ପୁଣି ଚର୍ଚ୍ଚାରେ ପ୍ରକୃତି ମିଶ୍ର। କଲର୍ସ ଟିଭିର ସବୁଠାରୁ ଚର୍ଚ୍ଚିତ ତଥା ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ରେ ଏଥର ନଜର ଆସିବେ ମୁମ୍ବାଇରେ ରହୁଥିବା ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆସନ୍ତା ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଗ୍ ବସ୍ ସିଜନ୍ 16। ଏଥର ଶୋରେ କାହାର ଗେମ୍ ରହିବ ରୋମାଞ୍ଚକପୂର୍ଣ୍ଣ, କେଉଁ ପ୍ରତିଯୋଗୀଙ୍କ ଗେମ୍ ଶୋ ଟିଭିର ଟିଆର୍ପି ବଢ଼ାଇବ, ସେ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏକ ପ୍ରୋମୋ ରିଲିଜ୍ କରି ଦର୍ଶକଙ୍କ ଉତ୍କଣ୍ଠା ବଢ଼ାଇ ଦେଇଛନ୍ତି ଖୋଦ୍ ବିଗ୍ ବସ୍। କିନ୍ତୁ ଏଯାଏଁ ବିଧିବଦ୍ଧ ଭାବେ କୌଣସି ପ୍ରତିଯୋଗୀଙ୍କ ନାଁ ଘୋଷଣା ହୋଇନାହିଁ। ଭାରତବର୍ଷର ସବୁଠାରୁ ଚର୍ଚ୍ଚିତ ରିଆଲିଟି ଶୋ ବିଗ୍ ବସ୍ରେ ପ୍ରକୃତି ନଜର ଆସିବା ନେଇ ଚାଲିଛି ଖୁବ୍ ଚର୍ଚ୍ଚା। ଓଲିଉଡ଼ର ଜଣାଶୁଣା ଅଭିନେତ୍ରୀ ପ୍ରକୃତି ମିଶ୍ର କିଛିଦିନ ତଳେ ଅଭିନେତା ବାବୁଶାନ ମହାନ୍ତିଙ୍କୁ ନେଇ ବିବାଦରେ ଫସିଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏହି ବଡ଼ ସୁଯୋଗ ମିଳିବାକୁ ଯାଉଥିବା ଜଣାପଡ଼ିଛି। ବଲିଉଡର ଖବର ପ୍ରକାଶ କରୁଥିବା ୱେବସାଇଟ୍ ଫିଲ୍ମି ବିଟ୍ ଏଭଳି ଏକ ଖବର ପ୍ରକାଶ କରିଛି। ପ୍ରକୃତିଙ୍କୁ ବିଗ୍ ବସ୍ରେ ସୁଯୋଗ ମିଳୁଥିବା ନେଇ ଚର୍ଚ୍ଚା ହେଉଛି ବୋଲି ଉକ୍ତ ୱେବସାଇଟ୍ରେ କୁହାଯାଇଛି। ଏହି କଥା ଏବେ ମୁମ୍ବାଇରୁ ଆସି ଓଲିଉଡ଼ରେ ପହଞ୍ଚିଛି। ଯଦି ଏହା ସତ ହୁଏ, ତେବେ ଓଲିଉଡ଼ର ସୁଇଟ୍ ହାର୍ଟ କୁହାଯାଉଥିବା ପ୍ରକୃତି ପୁଣି ଥରେ ଜାତୀୟ ସ୍ତରରେ ହଲଚଲ ସୃଷ୍ଟି କରି ନିଜର ପତିଆରା ରଖିବେ। Bureau report, VOP news.